ତମେ ବି? ଲେଖକ ମନୋଜ ଦାସ। ଯୁଗଳପୁରର ଜଣାଶୁଣା ଜମିଦାର ବଂଶର ଦାୟାଦ ରାୟସାହେବ ବୀରବାହୁଙ୍କ ସଦ୍ଗୁଣାବଳୀର ତାଲିକା ତିଆରି କଲେ ଗୋଟାଏ ଖାତା ପୂରିଯିବ। ତହିଁରେ ଗୋଟାଏ ମା କାଳୀଙ୍କ ପ୍ରତି ତାଙ୍କର ଅମାପ ଭକ୍ତି ବୋଲି ସମସ୍ତେ ଜାଣୁଥିଲେ। ପାତ୍ରମିତ୍ର, ସମଜଦାର ପାଖଲୋକେ ତାଙ୍କର ସେ ଭକ୍ତିକୁ ଯେମିତି ବାହାବା ଦେଉଥିଲେ, ରାୟସାହେବ ବି ସେମିତି କାଳୀଙ୍କ ଆଗରେ ବଳି ପଡ଼ୁଥିବା ସୁକୁମାର ସୁଲକ୍ଷଣ ଛେଳିମାନଙ୍କ ସୁପାକ ମାଂସ ଭକ୍ଷଣ ଦିଗରେ ସେମାନଙ୍କ ଭକ୍ତିମୂଳକ ନିଷ୍ଠା ଦେଖି ମୁଗ୍ଧ ହେଉଥିଲେ। ସେ ନିଷ୍ଠାର ତତ୍ପରତାରେ ସେ ନିଜେ ଉତ୍ସାହ ସହକାରେ ନେତୃତ୍ୱ ନେଉଥିଲେ। ତତ୍ସଙ୍ଗରେ ପ୍ରସାଦ ଭକ୍ଷଣ ଗୋଟାଏ ପବିତ୍ର ଅନୁଷ୍ଠାନ ନିଶ୍ଚୟ। କାଳର ବିଡ଼ମ୍ବନା, ବର୍ଷେ କାଳୀପୂଜାର ଆୟୋଜନ ବେଳକୁ ରାୟସାହେବ ଅସ୍ୱାଭାବିକ ଭାବେ ବିମର୍ଷ ଓ ଗମ୍ଭୀର ଦେଖାଗଲେ। ବଳି ଉଦ୍ଦେଶ୍ୟରେ ସଂଗୃହୀତ ଛେଳିଗୁଡ଼ିକ ଅଦୂରରେ ମେ ମେ ହେବା ମାତ୍ରେ ତାଙ୍କର ସେ ଗାମ୍ଭୀର୍ଯ୍ୟର ଭାଷାଗତ ପରିପ୍ରକାଶ ହେଲା। ସେ କାନରେ ହାତ ଚାପି ଚିତ୍କାର କରି କହିଲେ, ନେଇଯାଅ, ନେଇଯାଅ ସେଗୁଡ଼ିକୁ, ଏଣିକି ବଳି ବନ୍ଦ। ସତେ ଅବା ଭୂକମ୍ପ ଅନୁଭବ କଲେ ପାଖ ଲୋକେ। ସ୍ତବ୍ଧ ହେଲେ ପାତ୍ରମିତ୍ରଗଣ। ରାୟସାହେବଙ୍କ ହୃଦୟରେ ହଠାତ୍ ଦିନେ ଏଭଳି ଭାବୋଚ୍ଛ୍ୱାସ ସମ୍ଭବ ହେବ, ଏକଥା ମନକୁ ଆଣିଲା ଭଳି କଳ୍ପନାପ୍ରବଣ କବି ସାରା ଜମିଦାରୀ ଭିତରେ ନଥିଲେ। ସେମାନେ ସମସ୍ତେ ବାରମ୍ବାର ଛେପ ଢୋକିଲେ। କିନ୍ତୁ ରାୟସାହେବଙ୍କ ବଦନମଣ୍ଡଳରେ ସେ ଅଭୂତପୂର୍ବ ଆବେଗର କଳାମେଘ ଦେଖି ତାଙ୍କୁ ମତ ପରିବର୍ତ୍ତନ ଦିଗରେ ପ୍ରବର୍ତ୍ତାଇବାକୁ କେହି ସାହସ କଲେ ନାହିଁ। ଅଗତ୍ୟା ସେମାନେ ରାୟସାହେବଙ୍କ ପ୍ରଭାବବତୀ ଓ ବିବେକବତୀ ତୃତୀୟ ପତ୍ନୀଙ୍କ ପାଖରେ ନିବେଦନ କଲେ, ଆପଣ କୁହନ୍ତୁ, ଦେବୀଙ୍କୁ ଆଶାହତ କରିବା କ'ଣ ଭଲ କଥା? ବର୍ଷକରେ ଥରେ ବୋଲି ଆସିବେ, ନିରାମିଷ ଖାଇବା ଅଭ୍ୟାସ ନାହିଁ। ସେ ଭାବିବେ କ'ଣ? କି ଧାରଣା ନେଇ ଫେରିଯିବେ? ଯୁଗଳପୁରର ବିଖ୍ୟାତ ଜମିଦାର ବଂଶ ସମ୍ପର୍କରେ ଅନ୍ୟ ଦେବଦେବୀମାନଙ୍କୁ ଯାଇ କହିବେ କ'ଣ? ପତ୍ନୀ ଯାଇ ଜମିଦାରଙ୍କୁ କହିଲେ, ଦେଖ, ବଳି ବନ୍ଦ କରିଦେବା କ'ଣ ଠିକ୍ ହେଉଛି? ଜମିଦାର ଥରେ ପତ୍ନୀଙ୍କ ଆଡ଼େ ଦୃଷ୍ଟିପାତ କଲେ। ବଡ଼ ବିଷଣ୍ଣ, ବଡ଼ ଅସହାୟ, ବଡ଼ ହୃଦୟ ବିଦାରକ ସେ ଦୃଷ୍ଟି। ପତ୍ନୀ ଟିକିଏ ସଙ୍କୁଚିତ ହୋଇ ପୁଣି କହିଲେ, କହୁଥିଲି କି ବର୍ଷ ବର୍ଷର ପ୍ରଥା। ଚିତ୍କାର କରି କହିଲେ ଜମିଦାର, ତମେ ବି ଏଡ଼େ ନିଷ୍ଠୁର, ଏଡ଼େ ନିର୍ମମ। ଘାବରେଇ ଯିବା ସଙ୍ଗେ ସଙ୍ଗେ ଖୁସି ହେଲେ ବିବେକୀ ମହିଳା। ସେ ମୋଟେ ବଳି ପସନ୍ଦ କରୁନଥିଲେ। ଛେଳିମାନଙ୍କ ବିକଳତା ତାଙ୍କୁ ଭାରି କଷ୍ଟ ଦେଉଥାଏ। ସେ କହିଲେ, ନା, ମୁଁ ନିଷ୍ଠୁର ନିର୍ମମ ହେଉନାହିଁ। କଥା କ'ଣ କି, ହଠାତ୍ ଉପରେ। ହଠାତ୍ ଉପରେ? ଜମିଦାର ପୁଣି ଚିତ୍କାର କଲେ, କହୁଛ ହଠାତ୍ ଉପରେ? 2 ବର୍ଷ ତଳେ ହିଁ ପୂଜା ବେଳକୁ ମୋର ଅଧା ଅଧି ଦାନ୍ତ ପଡ଼ିଯାଇଥାଏ, ତଥାପି ବଳି ବନ୍ଦ କଲି ନାହିଁ, କୌଣସି ମତେ ଖାଇଲି। ଗତ ବର୍ଷ ପୂଜା ବେଳକୁ 3/4 ଦାନ୍ତ ଗଲାଣି, ତଥାପି କଷ୍ଟେ ମଷ୍ଟେ ଚଳେଇ ନେଲି। ଏ ବର୍ଷ ମୋର ମୋଟେ ଦାନ୍ତ ନାହିଁ। ମୋ ଆଗରେ ପଛରେ ପାଖରେ ବସି ସମସ୍ତେ ମାଂସ ଚୋବାଉଥିବେ, ମୁଁ ପାରୁନଥିବି, ତଥାପି ତମେ ବଳି ଦେବାକୁ କହୁଛ? ଏହା ମୋ ପ୍ରତି ନିଷ୍ଠୁରତା, ନିର୍ମମତା ନୁହେଁ? ତମେ ବି ଏମିତି ହେଲ? ରାୟ ସାହେବ କାନ୍ଦି ପକାଇଲେ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ସରଳ କାହାଣୀଟି ମଣିଷର ଚିରାଚରିତ ଏକ ଦୁର୍ବଳତା ପ୍ରତି ବିଦ୍ରୁପ। ଅନେକ ସ୍ଥଳରେ ଯାହା ଧର୍ମକର୍ମ ଭାବରେ ପାଳିତ ହୋଇଥାଏ, ତାହା ପଛରେ ରହିଥାଏ ବାସ୍ତବରେ କର୍ତ୍ତାର ନିଜ ସ୍ୱାର୍ଥ ନହେଲେ ଅହମିକା। ଭୟ ଅବଶ୍ୟ ଅନ୍ୟ ଏକ ହେତୁ। ଥରେ ଥରେ ଧର୍ମକର୍ମର ମୁଖା ଅକାତରେ ଖସିପଡ଼େ, ଯେମିତି ଏ କାହାଣୀର ନିଷ୍କପଟ ନାୟକ ବୀରବାହୁଙ୍କ କ୍ଷେତ୍ରରେ ହୋଇଛି।